ସହଭାଗିତା ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଗିରିକନ୍ଦର ଭରା ପାହାଡ଼ ପର୍ବତ ମଧ୍ୟରେ ଏଇ ତାବରପୁଟା ଲୋକମାନେ ସବୁ ଅଛନ୍ତି। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରାଙ୍ଗ ପଞ୍ଚାୟତର ଏହି ଗ୍ରାମଟି ଅଛି। ଏହି ଗ୍ରାମରେ ଅନେକ ଲୋକ ଶିକ୍ଷିତ ହୋଇଛନ୍ତି, ବିଭିନ୍ନ ଉନ୍ନତ ପ୍ରକାର ଘର ଦ୍ୱାର କରି ଆନନ୍ଦରେ ରହିଛନ୍ତି। ଏମାନେ ସବୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ଜଣାଯାଏ। ତାଙ୍କୁ ଆଜି ପଚରାଯିବ, ଆଜି ଆନନ୍ଦ ଉଲ୍ଲାସ କାହିଁକି ଆପଣମାନେ କରୁଛନ୍ତି?
ଆଜ୍ଞା, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସ ଆଜି ଦିବସ ହେଇଥିବାରୁ ତାଙ୍କର ଗୌରବ ନିମନ୍ତେ ଆମେ ଏଇ ଉତ୍ସବ ପାଳନ କରିବା ପାଇଁ ଆନନ୍ଦ ଉଲ୍ଲାସର ସହିତ ଗୀତ ନାଚ କରି ଆଉ ଆନନ୍ଦ କରୁ।
ମା, କଣ କହିବେ?
ଆଜ୍ଞା, ଆଜିର ଏ ଦିନଟା ବହୁତ ଖୁସି ଆଉ ଗର୍ବର ଦିନ, କାରଣ ଯୀଶୁ ଖ୍ରୀଷ୍ଟ ସମଗ୍ର ଜାତି ପାଇଁ ଜୀବନ ଦେଇଥିଲେ। ତ ଆଜି ଆମେ ଉଲ୍ଲସିତ ହଉଛୁ, କାରଣ ଆଜି ପୁନରୁତ୍ଥିତ ହେଇ ଆମେ ଯୀଶୁ ଯେପରି ଆଜି ବିଜୟ ମୃତ୍ୟୁକୁ ଜୟ କରିଥିଲେ, ଦିନେ ଆମେ ମୃତ୍ୟୁ ଭୋଗ କରିଥିଲେ ମଧ୍ୟ ଆମେ ନିଶ୍ଚୟ ଦିନେ ବିଜୟ ହବୁ ଏବଂ ଯୀଶୁଙ୍କ ଭଳିଆ ଆମେ ତାଙ୍କ ସହିତ ବାସ କରିବୁ। ଏ ବିଶ୍ୱାସ ନେଇ ଗୋଟେ ଖ୍ରୀଷ୍ଟ ବିଶ୍ୱାସର ମୂଳ ଉଦ୍ଦେଶ୍ୟ।
ଓ, ଏ ବିଷୟ ଆପଣମାନଙ୍କର ମଧ୍ୟ ବିଶ୍ୱାସ ରହିଛି, ଦୃଢ ବିଶ୍ୱାସ ଅଛି?
ନିଶ୍ଚୟ ରହିଛି।
ଯେ ଯୀଶୁ ଖ୍ରୀଷ୍ଟ ଯୋଉ କହି ଯାଇଛନ୍ତି, ମୁଁ ଆଉ ଥରେ ଆସିବି ଆପଣମାନଙ୍କୁ ନବା ପାଇଁ, ତାହେଲେ ଆପଣ ଆଉ ଥରେ ମୃତ୍ୟୁରୁ ଉଠିବ, ନାଇଁ କି?
ନିଶ୍ଚୟ।
ଏ ଭରସା ସମସ୍ତଙ୍କର ଅଛି।
ଅଛି।
ଆଚ୍ଛା, ଆପଣ କଣ ଚାହାନ୍ତି ଏ ଦିନ ସମସ୍ତ ବିଶ୍ୱବାସୀ କହିବା ପାଇଁ କଣ ଚାହାନ୍ତି ଆପଣ ମାନେ?
ଆଉ ଆଗାମୀ ଦିନରେ ଯୀଶୁଙ୍କର ଆଗମନ ସମୟରେ ଆମେ ମଲେ ବି ଯେମିତି ବଞ୍ଚିବା, ସେଥିପାଇଁ ଆଗାମୀ ଦିନରେ ଯେମନ୍ତ ଅନ୍ୟମାନେ ଏଇ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟ ଦିବସ ନେଇ ଜାଣିବେ ଆଉ ବିଶ୍ୱାସ କରିବେ, ଆମ ଭଳିଆ ଯୀଶୁଙ୍କୁ ଗୌରବ ଦେବେ, ସେଥିପାଇଁ ଆମେ ଏହା ଚାହୁଁଛୁ।
ଚାହୁଁଛୁ। ଆଚ୍ଛା, ଆପଣଙ୍କ ଅଞ୍ଚଳ ସମସ୍ତେ ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ?
ପ୍ରାୟ ଜାଣିଛନ୍ତି।
ପ୍ରାୟ, ନାଇଁ କି?
ହଁ, ଜାଣିଛନ୍ତି।
ଦେଖନ୍ତୁ, ଏଇ ଅଞ୍ଚଳ ସାରା ଆଜି ଖ୍ରୀଷ୍ଟଙ୍କର ସେ ମାର୍ଗର ପଥର ପଥିକ ହୋଇ ଯାଇଛନ୍ତି। ଆଜି ଖ୍ରୀଷ୍ଟଙ୍କୁ ସମସ୍ତେ ଅଞ୍ଚଳରେ ବିଶ୍ୱାସ କରୁଛନ୍ତି। ତେଣୁ ଏମାନଙ୍କ ପାଇଁ ଗର୍ବ ଗୌରବ ଦିନ। ଆଜି ବିଶ୍ୱ ପାଇଁ, ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ ଏକ ମହାନ ଦିନ। ଯୀଶୁ ଖ୍ରୀଷ୍ଟ ଆଜି ମୃତ୍ୟୁରୁ ଉଠିଥିଲେ, ଏଇ ବିଶ୍ୱାସ ଏମାନଙ୍କର ଅଛି। ସେଥିପାଇଁ ଆନନ୍ଦର ସହିତ ଏହିମାନେ ଆଜି ସେ ବିଜୟୀ ଦିବସକୁ ପାଳନ କରୁଛନ୍ତି ମହାସମାରୋହରେ। ମୁଁ ଖୁସି, ଆନନ୍ଦିତ, ଏ ଉଦ୍ଦୀପିତ, ଉତ୍ସାହିତ ମନ ଆପଣମାନଙ୍କୁ ପ୍ରଭୁ ଦେଇ ଶାରୀରିକ, ମାନସିକ, ଆର୍ଥିକ, ଆତ୍ମିକରେ ବଳବତ୍ତର କରି ଶାନ୍ତି ପ୍ରଦାନ କରନ୍ତୁ, ଏହା ମୋର କାମ୍ୟ। ନମସ୍କାର। ଆଜି ବି ସେଇ ପରମ୍ପରା ବଞ୍ଚିଛି। ଆଜି ବି ସେଇ ଜାତିର ଇତିହାସ ପରମ୍ପରା ବଞ୍ଚିଛି। ସେମାନେ ଆଜି ସେଇ ପରମ୍ପରାକୁ ରଖିଛନ୍ତି। ଦେଖନ୍ତୁ, ଏଇ ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରେଙ୍ଗ ପଞ୍ଚାୟତର ତାବରପୁଟା ଗ୍ରାମରେ ଚାଲିଛି ମହୋତ୍ସବ। ଆଜି ସେଇ କଥାକୁ ସେମାନେ ଆଜି ବ୍ୟାଖ୍ୟା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ।